ଏ ବାଇଗଣ କିଲୋ 10 ଟଙ୍କା, 10 ଟଙ୍କା, ଟମାଟୋ କିଲୋ 20 ଟଙ୍କା। ସେ ତାଙ୍କଟା ସେ ଯୋଉ ଢଙ୍ଗରେ କହୁଥିବେ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସୁଖ ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସି ରଖନ୍ତୁ। ସମୟଟା ତ ଦେଖିଦେଲେ, 9ଟା ବାଜିବାକୁ 10 ମିନିଟ୍ ଅଛି। ଦିନ ନାହିଁ ରାତି। ଅଫିସରୁ ପଳେଇ ଆସିକି ଭିଡ଼ିଓଟା ଷ୍ଟାର୍ଟ କଲି। ଆସି ଯେଉଁ ଗୋଟେ ଗୀତ ନାହିଁ ଆମର, ଯେଉଁ ଓଡ଼ିଆ ଗୀତରେ, ଏ କ'ଣ ଏ ଘର ଏ ଦାଣ୍ଡ ଦୁଆର ମୋତେ କଲା ପର, ଟୋପାଏ ସିନ୍ଦୁର, ଟୋପାଏ ସିନ୍ଦୁର ନାହିଁ, ମୋତେ କିଛି ଲାଗୁନି ଭଲ, ମୋତେ ସବୁ ଲାଗୁଛି ପର ପର। କାରଣ ମୋ ଝିଅ ନାହିଁ ଏ ଘରେ, ହେଲା। ମୋ ଝିଅ ନାହିଁ, ରୁବି ନାହିଁ, ଘର ପୁରା ଫାଙ୍କା ଫାଙ୍କା ପଡ଼ିଛି, ହେଲା। ପୁରା ଫାଙ୍କା ଫାଙ୍କା ପଡ଼ିଛି ଯେହେତୁ ମୋତେ ଜମା ଭଲ ଲାଗୁନି। ଘରେ ପଶିଲାକୁ ଖାଲି ଆରୁ ମୁହଁ ଦେଖାହେଉଛି। ସେ ଯାହା ବି ହଉ, ମଣିଷ ଜୀବନ ତ ଏଇଆ। ଆଉ କେତେବେଳେ ଇଏ ଅଛି ସିଏ ନାହିଁ, ସିଏ ଅଛି ଇଏ ନାହିଁ। ସବୁ ପରିବାର ଭିତରେ ସବୁ ଘର କରିଥିଲେ ସମସ୍ତଙ୍କୁ ମଝିରେ ମଝିରେ ଛାଡ଼ିବାକୁ ପଡ଼େ। ଆଉ କହିବିନି କିଛି। ମୁଁ ଟିକେ ବାହାରି ଯାଉଛି ଏବେ, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା କ'ଣ, ରାତି ହେଇଗଲାଣି। ମୁଁ ଯାଉଛି ଟିକେ ପରିବା ଆଣିବାକୁ। ପରିବା ଟିକେ ଅଛି, କିନ୍ତୁ ମୋର ଟିକେ ଭାରି ଇଚ୍ଛା ହେଇଛି ଆଜି କଦଳୀ, ମାନେ ଯେଉଁ କଦଳୀକୁ, ଗୋଟା କଦଳୀକୁ କାଟିକି ତାକୁ ସେ ଯେଉଁ ମସଲା ଫସଲା ଦେଇକି ଟିକେ ଭାଜିକି ଖାଇକି, ପଖାଳ ଦୁଇଟା କାଲି ରାତିରେ ପଳିଯାଇଛି, ତା ସାଙ୍ଗରେ ଖାଇକି ସାରିଦେବି। କାରଣ ଭାତ ଫାତ ରଖିକି ଫୋପାଡ଼ିଲେ ଭଲ ନୁହଁ, ଲକ୍ଷ୍ମୀ ଛାଡ଼ିଯିବେ। ତ ଆମେ ଏବେ କେଦାରର ମୋର ବାହାରିଛୁ, ଯିବୁ ମାର୍କେଟ। ଗାଡ଼ି ଚାବିଟା ପୁଣି ଛାଡ଼ିଦେଲି, ଗାଡ଼ି ଚାବିକି ଯାଇକି ନେଇ ଆସିବା। କୁଆଡ଼େ ଦେଲି ଚାବିଟା? ଏଇଠି ଖଟ ଉପରେ ପକେଇ ଦେଇଛି। କାଲି ଏଇ ଯେଉଁ କାଲି ରାତିରେ ଭାତ କରିଥିଲି। କାଲି ରାତିରେ ତ ଭିଡ଼ିଓଟା ବନେଇ ହେଲାନି, କାରଣ ସମୟ ଟିକେ କାଲି ହେଲାନି, ଯେହେତୁ ଭିଡ଼ିଓଟା କାଲି ବନେଇ ହେଲାନି। ଏବେ ଯାଉଛୁ କେଦାରର ମୋର ଟିକେ ପରିବା ଟିକେ ଆଗ ନେଇ ଆସୁ। ବାହାରଟା ଆଜି ଥଣ୍ଡା ଥଣ୍ଡା ଲାଗୁଛି। କେଦାର, ଯିବା। ଗୋଟେ ମିନିଟ୍, ମୁଁ ପହଞ୍ଚିଗଲି। ତାହେଲେ ଗୋଟେ ମିନିଟ୍ ପହଞ୍ଚିକି ଭିଡ଼ିଓଟା ପଜ କରିଦେଲି। କ'ଣ ଫ୍ରିଜ୍ ସଫା ଚାଲିଛି? ଗୋଟେ ପିଲା ପୁରା ଫ୍ରିଜ୍ ଭିତରେ ପଶିଯିବ, ସେଠି ବଡ଼ ଫ୍ରିଜ୍ଟା ହେଇଛି। ସଇଲା ତମ ସଫା? ଗୋଟେ ମିନିଟ୍ ହେଇଗଲା ବା।
ଗୋଟେ 2 ସେକେଣ୍ଡ ହେଇଛି ସାର୍।
ହଁ, ଜଲ୍ଦି ଜଲ୍ଦି ଆସ। କ'ଣ କ'ଣ ତମ ରୋଷେଇବାସ କ'ଣ କରିଛ? ମୋର କାଲି ରାତିରେ ପଖାଳ ଥିଲା, ମୁଁ ସେ ପଖାଳ ଖାଇଦେବି। ଆଜି ପୁରା ସଫାସଫି ଚାଲିଛି ନା କ'ଣ?
ହଁ ପରା ସାର୍।
ତମର ସଫାସଫି ଅଛି, ମୋର ସଫାସଫି ପ୍ରପରଲି ନାହିଁ।
ଘର ଏକଦମ ନର୍କ।
ତମେ ନଥିଲ ନା, ଘରକୁ ପଳେଇଥିଲ, ଏମାନେ ସବୁ ନର୍କ କରିକି ରଖିଦେଇଥିବେ। ଆରେ, ଅଣ୍ଡା ଦିଟା ଟିକେ ପାଇଁ ରଖିଦେଇଛ, ମୂଷା ନବ ବୋଲି ନା କ'ଣ?
ସିଝା ଅଣ୍ଡା ରଖିଛି, ମଉସା ଖାଇବେ।
ସିଝା ଅଣ୍ଡା?
ଦି ପରେ ଖାଇନାହାନ୍ତି।
ମଉସା କ'ଣ ଖାଇବେ? ମୂଷା ନେଇଯିବ ଆଗ।
ନାଇଁ, ମଉସା ବି ଖାଇବେ ରାତିରେ।
ହଉ, ଆସ ଯିବା, ଟିକେ ପରିବା ନେଇକି ଆସିବା, ପରେ ଯାହା କଥାବାର୍ତ୍ତା।
ସାର୍, ବାସ୍ ପୋଛିଦେବି ଗୋଟେ ଥର।
ହୁଁ, ଚଲ। ହଁ, ମୋର ଗାଡ଼ି ମାନଙ୍କୁ ତ ଦେଖିଦେଲେ ମତେ।
ସିଷ୍ଟମାଟିକ୍ ହେଲା ସାର୍, ଏମିତି ରଖିବା।
ଏଇଟା ସିଷ୍ଟମେଟିକ୍ ହେଲା ପା। କ'ଣ ପାଇଁ କହିଲ? ଗାଡ଼ିରେ ଏମିତି ତେଢ଼ା ମେଢ଼ା କରି ରଖୁଥିଲେ ନା, ଯିଏ ଆଣିବ ଗାଡ଼ି ଏମିତି ପଛ କରି ରଖିବ, ସୁବିଧା। ନହେଲେ ଗାଡ଼ି ଗୁଡ଼ା ଆଣିକି ସବୁ ରଖିଦେଉଥିଲେ, ମାନେ ବାଟ ନଥିଲା ଯିବା ପାଇଁ। ତ ଗାଡ଼ି ଗୁଡ଼ା ଆମର ସାଇଜ୍ ହେଇକି ଏବେ ରହିଯାଇଛି। ହେଲା, ଧର, ପୁରୁଣା ଗାଡ଼ିକି ନେଇକି ଯିବା। ଆଜି ଶୀତ ଶୀତ ଲାଗୁଛି ବାହାରଟା।
ମତେ ଗରମ ଲାଗୁଛି ସାର୍।
ଆଁ?
ମତେ ଗରମ।
କାମ କରୁଥିଲ ନା ସେଇ?
ନିଆଁରେ ଥିଲି ନା।
କାମ କରୁଥିଲ ନା ସେଇ ଯୋଗୁ।
ଆଜ୍ଞା।
କୁକୁର ଗୁଡ଼ା ସବୁ ଜାକି ଜୁକା ହେଇକି ଶୋଇଛନ୍ତି, ତମ ହାତ ଆଗରେ ରହିଯାଉଛି।
ପଛପଟେ।
ହେଲା, ଯିବା।
ଆଜ୍ଞା।
ଏ ଯୋଉ କୁକୁର ଗୁଡ଼ା କେମିତି ଜାକି ଜୁକା ହେଇକି ସବୁ ଶୀତ ଯୋଗୁ ଜାକି ହେଇକି ସବୁ ଶୋଇଛନ୍ତି ଏଇଠି। ହେଲା, ବସ୍ ଲାଇନରେ ବସିଛନ୍ତି। ଗାଜର ଗୁଡ଼ା ପୁରା, ମାନେ ପରିବା ଗୁଡ଼ା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଶୀତ ଦିନ ବୋଲି। ବାহ, ଟମାଟୋଟା ପୁରା ମସ୍ତ ହେଇଛି। ବାଛି ବାଛି ଆଣିବ ଭଲ ଭଲ। ଶୀତ ଦିନରେ ଆକ୍ଚୁଆଲି ପରିବା ପତ୍ର ଟିକେ ଖାଇବା କଥା, ଦେହ ପାଇଁ ଭଲ। ଏଠୁ ଟିକେ ପରିବା ନେଇଯିବା। ସେଠି ଟିକେ ଫଳ ଅଛି, ଫଳ ଟିକେ ନେଇକି ଯିବା। ଏଠି କଦଳୀ ଟିକେ ଅଛି, କଦଳୀ ଟିକେ ନେଇକି ପଳେଇବା ଘରକୁ। ମାର୍କେଟ ଟିକେ ଫାଙ୍କା ଫାଙ୍କା ଅଛି ଆଜି।
ଏଇଟା କୋଉ କେବେ ପର୍ଯ୍ୟନ୍ତ ଆସିବ?
କୋଉଟା? କ'ଣ ନାଲି ଗାଜର? ଗାଜର ଅଛି ମୋର, ଗାଜର ନିଅ ନା।
ଓଇ କେଦାର, ଗାଜର ଅଛି ମୋର, ନବନି? ପୁରା ଦୁନିଆଟା ଡିଜିଟାଲ ହେଇଗଲାଣି ହେଲା। କ୍ୟାସ୍ କେହି ନବା ମାନେ କ୍ୟାସ୍ର ଧନ୍ଦା ନାହିଁ ଆଉ, ସବୁ ଖାଲି ଫୋନ୍ ପେ, ଫୋନ୍ ପେ, ଫୋନ୍ ପେ ନାଇଁ। ଆଉ ପରିବା ମାର୍କେଟକୁ ଆସିବେ, ସେ ଯେଉଁ ଡାକ ଗୁଡ଼ା ଶୁଣିବ, ଭାରି ଖୁସି ଲାଗେ। ଇଏ ଆଳୁ କିଲୋ 20।
ଏବେ ନାହିଁ ସାର୍, 10ଟା ସମୟରେ।
କାହିଁ 10ଟା ସମୟରେ?
ନାଇଁ, ଏବେଠୁ ଟିକେ ଟିକେ ଆରମ୍ଭ ହେଲାଣି।
ନା, ଏଇ ଯେଉଁ ସେ ବେପାରୀମାନେ ଯେଉଁ ବସିଥିବେ, ସେମାନେ ଯେଉଁ ଡାକଟା ଦେବେ, ଇଏ ବାଇଗଣ କିଲୋ 10 ଟଙ୍କା, 10 ଟଙ୍କା, ଟମାଟୋ କିଲୋ 20 ଟଙ୍କା, ସେ ଡାକଟା ସେ ଯେଉଁ ଢଙ୍ଗରେ କହୁଥିବେ।
10ଟା ବେଳେ ଆସିବେ ନା, କାନ ଫାଟିବ ସାର୍।
ହଁ, ତାହେଲେ ଆସିବା କାଲି 10ଟା ବେଳକୁ ନବା କ'ଣ, ଖାଲି ଆସିକି ବୁଲିକି ଯିବା ପରିବା ମାର୍କେଟ, ଆଉ ତ କିଛି ଜାଗା ନାହିଁ ନା। କଦଳୀ କିଣିବୁ ବୋଲି ପୁରା ପଳେଇଥିଲୁ, ପୁରା ମାନେ 1 କିଲୋମିଟର ଚାଲିକି ପଛକୁ ହେଲା, କୋଉଠି କଦଳୀ ନାହିଁ।
ହୋଲସେଲ ଦୋକାନଟା ସାର୍, ହୋଲସେଲ ଦୋକାନ।
ଆଁ, ମାନେ କଦଳୀର ହୋଲସେଲ ଦୋକାନ।
ଗୋଟେ 10 ଟଙ୍କା, ଏଠି କିଛି ଯାହେଲେ 3 ଟଙ୍କା କମ୍।
ଯାହା ହଉ।
ଅନ୍ୟ ଜାଗାରେ ଗୋଟେ 10 ଟଙ୍କା।
ହଁ, ଏଠି ଚାରିଟାକୁ ସେ 30 ଟଙ୍କା ନେଲା ଆଉ। ଏଇ 30 30। ତ ଯିବା ଘରକୁ। ଚାଲ ଚାଲ ଚାଲ, ଭିଡ଼ ଅଛି। ତ ସାଙ୍ଗମାନେ, ମାର୍କେଟରୁ ତ ପଳେଇ ଆସିଲି। ମାର୍କେଟରୁ ଜିନିଷ ସବୁ ନେଇ ଆସି କ'ଣ କ'ଣ କହିଲେ, ବନ୍ଧାକୋବି ଗୋଟେ, ଟମାଟୋ, ଇଏ କମଳା, ଇଏ ବିନ୍ସ, ଇଏ କଦଳୀ। କଦଳୀ ତ ଭାଜି ବୋଲି କହୁଥିଲି, ତାକୁ ସବୁ ଜିନିଷ ରେଡ଼ି କରିଦେଇଛି। ଏଇଟା ମୋ ବୋଉ ଦେଇଥିଲା ଗୋଟେ ବଢ଼ିଆ ଗୋଲ ଗୋଲ କୋବି, ମୋର ଯେଉଁଟା ଫେଭରାଇଟ୍ଟା। ଏଇଟା ଗୋଟେ ଭଜାଟେ ହେବ, ପୁରା ଲୁଣ ଲଙ୍କା ଦେଇକି ଭଜାଟେ ହେବ। ବାଇଗଣଟା କ'ଣ କଦଳୀଟା ଭଜା ହେବ। ଟମାଟୋଟା ଖଟା କରିବି ନା ପୋଡ଼ିବି, କ'ଣ କରିବି ଦେଖିବି, ସମୟକୁ ଦେଖିକି କ'ଣ କରିବି। ଆକୁ ଦେଖନ୍ତୁ କ'ଣ କରୁଛି, ଖାଇଲା ବେଳକୁ ଦେଖିବା। ତ ବହୁତ ବଡ଼ ରୋଷେଇଆଟା ତ ମୁଁ ବହୁତ ବଡ଼ ଜିନିଷ କରୁଛି, ସେମିତି କିଛି ନାହିଁ। ଦେଖିବା କ'ଣ ଟିକେ କରୁଛି, କ'ଣ କରିକି ପଖାଳ ଗୁଡ଼ା ଅଛି, ଖାଇକି ତାକୁ ସାରିଦେବା। ତ ଯିବା, ରୋଷେଇଟାକୁ ଷ୍ଟାର୍ଟ କରିବା। ଶୀତୁଆ ପାଗକୁ ଏ ବାପ, ଟାଣୁଆ ଟାଣୁଆ ବଡ଼ିଟା ସାଙ୍ଗରେ ଉଷୁମ ଉଷୁମ ଟମାଟୋଟା, ଆଉ ତା ସାଙ୍ଗରେ ଉଷୁମ ଉଷୁମ ପଖାଳ ସହିତ ଗରମ ଗରମ ଭଜା। ଏଇଟା କଦଳୀ ଭଜାଟା, ଏଇଟା ହେଉଛି ସେ ଉଲକୋବି ଭଜାଟା, ତା ସାଙ୍ଗରେ ଚକଟାଟା। ଆଉ ତ ଘରେ ତ ଘରଣୀ ନଥିଲେ ଏଇସବୁ ଜିନିଷ ଯାହା ବଳିବ ତାକୁ ତ ପକେଇବାକୁ ପଡ଼ିବନି, ଖାଇବାକୁ ପଡ଼ିବ। ତ ମୋର ଭାତ ବଳି ଯାଇଥିଲା ଯେମିତି କହିଲି। ତ ସାଙ୍ଗମାନେ, ପଖାଳ ଭାତ ସାଙ୍ଗରେ ୟାକୁ ଏବେ ଖାଇ ଦେଇକି ଭିଡ଼ିଓଟା ପୁଣି ଏଡ଼ିଟ୍ କରିକି ଶୋଇପଡ଼ିବା। ରୁବି ଥିଲା ବେଳକୁ ମୋର କିଛି ଅସୁବିଧା ହୁଏନି ଖାଇବା ପିଇବାରେ, ଆଟଲିଷ୍ଟ ଯେତେବେଳେ ଅଫିସରୁ ପଳେଇ ଆସିଲା ବେଳକୁ, ନହେଲେ ଆସିଲା ପରେ ବି ସେ ତାର ବନେଇ ବାନେଇକି ମୋତେ ଖାଇବାକୁ ଦେଇଦିଏ। ଯେହେତୁ ସେ ନାହିଁ, ମୋତେ ପଖାଳ ସାଙ୍ଗରେ ଖାଇବାକୁ ପଡ଼ିବ। ବଟ୍ ଶୀତୁଆ ପଖାଳ, ଶୀତୁଆ ସନ୍ଧ୍ୟାରେ ଯେଉଁ ଉଷୁମ ଉଷୁମ ପଖାଳର ମଜାଟା ଗୋଟେ ଅଲଗା। ଖାଇଦେବା, ପେଟରେ ପେଟେ ଭୋକ। ଆହା ହା ହା। ଶୀତ ଦିନିଆ ଟମାଟୋ ଗୁଡ଼ା ଖଟା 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 ଖଟା, ମାନେ ଖଟା ଖଟା ଟମାଟୋ ପଳେଇ ଆସିଲାଣି ଏବେ। ତ ମାନେ ଖାଇଦେବା, ଖାଇଦେଇକି ଭିଡ଼ିଓଟା ଏଡ଼ିଟ୍ କରିକି ଶୋଇପଡ଼ିବା। ସକାଳୁ ଉଠିଲେ ପୁଣି କାମ। ତ ଆକ୍ଚୁଆଲି ଭିଡ଼ିଓଟା ଏବେ ଭଲ ଆସିବନି, ରୁବି ଯେପର୍ଯ୍ୟନ୍ତ ଏଠିକି ନ ଆସିଛନ୍ତି ନା ମୁଁ କୁଆଡ଼େ ଛୁଆଙ୍କୁ ଧରି କୁଆଡ଼େ ବାହାରକୁ ଯାଇପାରିବି ନା କ'ଣ। ଯାହା ବି ଭିଡ଼ିଓ ଯାହା ବି ଆସିବ ଆସିବ, ଆଉ ଭଲ ଆସିଲେ ଆସିବ, ଖରାପ ଆସିଲେ ଆସିବ। ତ ଆଜିର ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ, ପରିବାର ସହିତ ହସ ଖୁସିରେ ରୁହନ୍ତୁ। ଶୁଭରାତ୍ରି।